ଆଜିର ଦିନ ହେଉଛି ଗର୍ବ ଓ ଗୌରବର ଦିନ। ମଣିଷ ଜନ୍ମ ହେବା ଦିନଠୁ ଯାହା ବି ପ୍ରଥମ କରି କହେ, ତାହା ହେଉଛି ମାତୃଭାଷା। ଓଡ଼ିଶାର କଳା, ସଂସ୍କୃତି ଓ ଓଡ଼ିଆରେ ଉଚ୍ଚାରଣ କରୁଥିବା ଓଡ଼ିଆ ଭାଷା ଆମ ପାଇଁ ଗର୍ବ। ଆଜି ମାତୃଭାଷା ଦିବସରେ ପିଲାମାନେ ମାତୃଭାଷାରେ ମମତା ଓ ଓଡ଼ିଆରେ ଜନ୍ମ ହୋଇଥିବାରୁ ଧନ୍ୟ ମନେ କରୁଛନ୍ତି। ପିଲାମାନେ ଯେ ପର୍ଯ୍ୟନ୍ତ ନିଜର ଭାଷାକୁ ଆଗେଇ ନେଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ଆମର ମହାନ କବି ଓ କବିତ୍ୱର ପଟାନ୍ତର ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ବ୍ୟକ୍ତିତ୍ୱ ଆଉ ଜନ୍ମ ହେବେ ନାହିଁ। ସାହିତ୍ୟ ଓ ଓଡ଼ିଶାର ଭାଷାକୁ ଆଗେଇ ନେବାକୁ ସେ ସଦା ସର୍ବଦା ଆଗଭର ଥିଲେ। ତେବେ ଆମ ମାତୃଭାଷାକୁ ବଞ୍ଚାଇ ରଖିବା ଓ ଓଡ଼ିଶାର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ପ୍ରମୁଖ ଲକ୍ଷ୍ୟ ହେବା ଆବଶ୍ୟକ। ଆଗାମୀ ଯୁବପିଢ଼ି ଏହାକୁ ଗୁରୁତର ସହିତ ବୁଝିବା ଦରକାର। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।